ଇରେ ଗାଣ୍ଡୁଆ ପୁଅ ନାଁ ରଖିଲା ରେ, ଇରେ ଗାଣ୍ଡୁଆ ପୁଅ ନାଁ।
ଇଏ ହଉଛି ଗୋବରା। ଗାଁରେ ଯଦି କୋଉ ଗଞ୍ଜା କୋଉ ପେଣ୍ଠିକି ଟିକେ କୁଚୁ କୁଚୁ କରିଦେଲା, ଗାଁ ସାରା ହାଲା କରିବା ହଉଛି ୟାର କାମ।
ଇରେ ଗାଣ୍ଡୁଆ ପୁଅ ନାଁ ରଖିଲା ରେ, ଆମ ଗାଁର ଗାଣ୍ଡୁଆ ପୁଅ ନାଁ ରଖିଲା। ଆରେ ଗାଣ୍ଡୁଆ ପୁଅ ନାଁ ରଖିଲା ରେ, ଗାଣ୍ଡୁଆ ପୁଅ ନାଁ ରଖିଲା।
ଏ ଶୁଣ ଶୁଣ ଶୁଣ।
ଗାଣ୍ଡୁଆ ପୁଅ କଣ କଲା କିରେ?
ତୁ ଜାଣିନୁ କି ଆମ ଗାଁର ହିଷ୍ଟ୍ରିଆ ପୁରସ୍କାର ପାଇଲା?
ଯାହା ହଉ, ଗାଁର ନାଁ ରଖିଲା।
ଏ ଗାଣ୍ଡୁଆ ପୁଅ ନାଁ ରଖିଲା ରେ, ଗାଣ୍ଡୁଆ ପୁଅ ନାଁ ରଖିଲା।
ଏ ଶୁଣ ଶୁଣ ଶୁଣ, କଣ ହେଲା କିରେ?
ତୁମେ ଜାଣିନ କି ଗାଣ୍ଡୁଆ ପୁଅ ହିଷ୍ଟ୍ରିଆ ପୁରସ୍କାର ପାଇଛି?
ହଁ।
ହଁ।
ଶଳା, ଆମେ ଏତେ ନାଳେଇକି ପାରିଲେନି, ସେ ଏକାଥରେ ପାଇଗଲା। ଧିକ୍ ଧିକ୍ ଆମ ଜୀବନ।
ଧିକ୍।
ବାବା।
ଇଏ ହଉଛି ଶଙ୍କରା। ନା ତା ଯେମିତି କାମ ବି ସେମିତି, ଖାଇବାରେ କେହି ପାରିବେନି, ହଗିଗଲେ ଆଉ ଫେରିବନି।
ବାବା, ବାବା।
ଇଏ ହେଲେ ଗାଣ୍ଡୁ ମଉସା। ବୟସ ଆଙ୍କର 40, କିନ୍ତୁ 16 ବୟସୀ ଦେଖିଲେ ଯାଆନ୍ତି ଫସି।
ବାବା।
ଇରେ, ତୁ କଣ ଏଠି?
ଘରକୁ ଯାଇଥିଲି, ବୋଉ କହିଲା ତା ପାଖରେ ପଇସା ନାହିଁ, ଯା ବାପାଙ୍କୁ ମାଗିବୁ।
କି ପଇସା?
ଆମେ ସାଙ୍ଗ ପିଲା ବୁଲିବାକୁ ଯିବୁ ଆଉ ଭୋଜି କରିବୁ, ଆଉ 2000 ଟଙ୍କା ଦିଅ।
2000? 2000 ନା ମୋ ବାଳଟା ଦେବି। ଶଳା ବାପ ଖଟିକି ଘଣ୍ଟି ଫଟିକି ଚାରିପାଳ, ପୁଅ କହୁଛି ହାତୀ ପ୍ୟାର କଲା ଭଳିଆ ଲାଗୁଛି। ଛି ଛି ଛି, ଏଡ଼େ ନିର୍ଲଜ ତୁ। ସେ ବାଳ ମୋବାଇଲଟାରେ କଣ ଅଛି ଯେ ସକାଳୁ ରାତି ପର୍ଯ୍ୟନ୍ତ ପୁରେଇକି ରହୁଛୁ? ଶଳା ଯୋଉ ବିଛଣାରେ ଶୋଉଛୁ ସେ ପାଖ ପଶିବନି, ଏତେ ଗନ୍ଧ। ଶଳା ଚାରିଟା ଲୋକର ଖାଇବା ଖାଉଛୁ, ଶଳା ପାଡୁଛୁ ଯେ କାନ୍ଥ ଫାଟିଯିବ। ଏ ଗର୍ଭବତୀ ମାଇକିନାର ବି ଏତେ ବଡ ପେଟ ହବନି। ଶଳା ଏତେ ଖାଉଛୁ, ତଥାପି ତତେ ନିଅଟ ହଉଛି, ଭୋଜି ଖାଇବୁ।
ଗାଣ୍ଡୁଆଦି, ଗାଣ୍ଡୁଆଦି।
ଏ କଣ ହେଇଛି କି, ଏତେ ଛାନିଆ ହେଇକି ଧାଇଁଛୁ?
ତୁମେ ଜାଣିନ କି ତୁମ ସାନ ବାବା ଗାଁ ନାଁ ରଖିଲା?
କଣ କରୁଛି ମୋ ନାଣ୍ଡୁ?
ସେ ପା ଆମ ପଞ୍ଚାୟତର ବଡ ହିଷ୍ଟ୍ରିଆ ବୋଲି ଆୱାର୍ଡ ପାଇଲା।
ହେ ପ୍ରଭୁ, ଏ ଗାଣ୍ଡୁ ତା ପିଲାବେଳେ ଯାହା କରିନଥିଲା ତା ପୁଅ କରିକି ଦେଖେଇଦେଲା। ଏ ବିଚିତ୍ର ଲୀଳା ତମର ପ୍ରଭୁ, ତମକୁ କୋଟି କୋଟି ଦଣ୍ଡବତ। ତୁ ଯା, ଗାଁ ସାରା ଲୋକଙ୍କୁ କହିଦେବୁ, ଗାଁ ବାଲା ବି ଜାଣନ୍ତୁ ଏ ଗାଣ୍ଡୁଆ ଗୋଟେ ଇଜ୍ଜତ ହରା ଲୋକ ବୋଲି।
ହଁ, ମୁଁ ସମସ୍ତଙ୍କୁ କହିଦେମି ଆଉ।
ଶୁଣିଲୁ? ଭଲ କି କାନ ପୁରେଇକି ଶୁଣୁ। ମୋ ସାନ ପୁଅ ପାଇଁ ମୋ ଲୁଙ୍ଗି ଆଜି ଗର୍ବରେ ଫାଟି ପଡୁଛି, ଆଉ ତୁ ଛି ଛି ଛି। ଜାଣିଛୁ, ଏ ଗାଣ୍ଡୁଆ ତା ଜୀବନରେ ନାଳୁଆ ଥିଲା, ଆଉ ତା ପୁଅ ଗୋଟେ ହିଷ୍ଟ୍ରିଆ। ଆଉ ତୁ, ତୋ ଉପରେ ତ ମୋର ସନ୍ଦେହ ହଉଛି। ମୁଁ ଘରେ ନଥିଲା ବେଳେ ତୋ ମା କଣ କରିଥିଲା କେଜାଣି, ତୁ ଜନ୍ମ ହେଇଥିଲୁ। ଆରେ ତୋ ସାନ ଭାଇ ନାଣ୍ଡୁ କେତେ କଷ୍ଟ କରିଛି ଜାଣିଛୁ? ଗାଁରେ ଏମିତି ଗୋଟେ ଝିଅ ନାହିଁ ଯାହା ପଛରେ ସିଏ ନାଳେଇନି। କେତେବେଳେ କୋଉ ଝିଅର ଜିନିଷ ଦେଖିକି କମେଣ୍ଟ କରି ମାଡ଼ ଖାଇଛି ତ କେତେବେଳେ ଜିନିଷରେ ହାତ ମାରି ଦେଇକି ଥାନାରେ ବସି। ତୁ କେମିତି ଜାଣିବୁ ଏ ବୁଢାର ନାଲି ଦାନ୍ତ ମୁହଁରେ ଟିକେ ହସ ଦେବା ପାଇଁ ସେ କେତେ କଷ୍ଟ କରିଛି? ତୋ ସାନ ଭାଇ ଥରେ ବସରେ ଯାଉଥିଲା, ଗୋଟେ ଝିଅ ପଛରେ ଏତେ ନାଳେଇଲା, ଏତେ ନାଳେଇଲା, ନିଜକୁ କଣ୍ଟ୍ରୋଲ କରିପାରିଲା ନାହିଁ, ତା ଅଜାଗାରେ ହାତ ମାରିଦେଲା। ମାରିକି ତା ହାତ ଭାଙ୍ଗିଦେଲେ। ମେଡିକାଲରେ 3 ଦିନ ପଇଲା, 4 ଦିନ ଯାଇନାହିଁ, ପ୍ଲାଷ୍ଟର ହାତରୁ ଖୋଲି ନାହିଁ। ଯାଉ ତ ବାବୁ କଟକ ଯାଇଥାନ୍ତି, ଅନ୍ଧାରେ ଯାଇକି ତା ମାଇକିନାଟାକୁ ମାରି ବସିଲା। ତାପରେ ମାରିକି ତା ଗୋଡ ହାତ ମୁଣ୍ଡ ପଟେଇ ଦେଲେ। ମୁଁ କହିଲି, ରେ ବାପା, ଏଇ କାଲି ମାଡ଼ ଖାଇଥିଲା, ଆଜି ପୁଣି ସେଇ କାମ। କଣ କହିଲା ଜାଣିଛୁ? ହେଲା ବାପା, ଗଲା ବର୍ଷ ମରୁଡି ହେଲା ବୋଲି ଏ ବର୍ଷ କଣ ଆମେ ଚାଷ କରିବାନି? ଏ କଥା ଶୁଣିଲା ପରେ ଚୋରିଟା ଆମର ଗର୍ବରେ ଫାଟିଗଲା। ଆଉ ତୁ ଶଳା ନିର୍ଲଜ ଅଛି, ତତେ ମୋ ନିଜର ପୁଅ କହିବାକୁ ମତେ ଘୃଣା ଲାଗୁଛି।
କୁଆଡେ ଗଲା କି? ଆରେ ଶଳା ଶଙ୍କରା, ତୁ ଏଇଠି? ଶଳା, ଆମେ ଗାଁ ସାରା ଖୋଜୁଛୁ।
ଯାଉନୁ, ଯା, ଆସିଗଲା ତ ଇଞ୍ଜିନିୟର ସାଙ୍ଗମାନେ। ଏମାନଙ୍କ ସହିତ ମିଶିକି ତୁ କଣ କରିପାରିବୁ? ଏ କରି କରି ଗୋଟେ ଇଞ୍ଜିନିୟର ହେଇଯିବୁ, ନହେଲେ ସରକାରୀ ଚାକିରି ଖଣ୍ଡେ ହେଇପାରିବୁ, ହିଷ୍ଟ୍ରିଆ ପାଗଳ ହେଇପାରିବୁ ତୁ। ଯ ଯ ଶୁଣେ ଯ।
ଗାଣ୍ଡୁ, ଏଇ କା ଉପରେ କମ୍ପୁଛି କି?
ଏ ଶଳା, ଏ ମୋ ବଡ ପୁଅ ଶଳା ଅକାଳ କୁସୁମାଟ ଶଙ୍କରା।
ଏରା ବା ଅବିଜା ଛୁଆ, ଏରା ବାପର ଖାଇକି ଦାଦିର ଖାଇବେ। ତୁ ଚାଲୁ, ଶିଳା ମାଲ ଟିକେ କରିକି ଆମ ଘରକୁ ଯିବା।
ହଁ ହଁ। ଚାଲେ ଚାଲେ।
ବାବା, ପଇସା।
ପଇସା ନା ମୋ ବାଳ।